ନୟାଗଡ଼ ଆମ ନୟାଗଡ଼, ନୟାଗଡ଼ ଆମ ନୟା।
ନାଇଁ, ଏଠି ଅଧର୍ମୀ ପାପୀ ମାନଙ୍କର ବଢିଥାଏ ଧନ, କାରଣ ଅନ୍ୟକୁ ଜୟ କରି କପଟ କୌଶଳ ବଳାତ୍କାର କରିଥାନ୍ତି ଧନ। ନିଜର ସେମାନେ କେବଳ ଭଲ ଚାହାନ୍ତି, ଆଉ ଶେଷରେ ପାଆନ୍ତି ରୋଗ, ଶୋକ, ଦୁଃଖର କଥା। ଲୋଭୀ ମାତ୍ର ପାଇଥାଏ ଦୁଃଖ, ସୁଖ ଶାନ୍ତି ନଥାଏ ତାହାରି ଜୀବନେ। ଠିକ ସେହିପରି ସେ ପାପୀ ସହସ୍ରାର୍ଜୁନଟା ବିଶ୍ୱର ସବୁ ଅଧିକାରକୁ ଜୟ କରିବାକୁ ଚାହେଁ, ଅନ୍ୟର ସୁଖ ଶାନ୍ତି ଛଡ଼ାଇ ନେବାକୁ ଚାହେଁ। ବାରମ୍ବାର ଆସି ଆଶ୍ରମେ ସାଧୁ ସନ୍ଥ ମାନଙ୍କୁ ଦିଅଇ କଷଣ। ନାଇଁ ନାଇଁ ନାଇଁ, ବଂଶ ତାର ଦିନେ ହେବ ନିର୍ବାଚ୍ୟ, ହଁ, ହେବ ନିର୍ବାଚ୍ୟ।
ନାରାୟଣ ନାରାୟଣ ନାରାୟଣ।
କିଏ?
ଧନୀ ମାନୀ ଜ୍ଞାନୀ ମହାତପି ଋଷି ଜମଦଗ୍ନି, ପ୍ରଣାମ ଋଷିବର, ପ୍ରଣାମ।
ଓ ଦେବର୍ଷି, ଠିକ ଏପରି ସର୍ବଦା ସତ୍ୟ କହିବା ଉଚିତ, ଯାହା ଅନ୍ୟର ପ୍ରିୟ ମଙ୍ଗଳ ହୋଇଥାଏ।
ଅବଶ୍ୟ।
ମିଥ୍ୟା ପ୍ରୋତ୍ସାହନ ହେଉଛି ଦୁର୍ବଳତା ଦେବର୍ଷି। ଏହା ମୂର୍ଖ ଅଜ୍ଞାନୀ ମାନଙ୍କର କର୍ମ ହୋଇଥାଏ, କର୍ମ।
ନାରାୟଣ ନାରାୟଣ ନମ ନାରାୟଣ। ହେଲେ ଋଷି ଜମଦଗ୍ନି, ଆପଣଙ୍କର ଇଏ କଥା ଗୁଡାକ ମତେ ସନ୍ଦେହ ଆଡକୁ ଟାଣି ନେଉନାହିଁ ତ ମହର୍ଷି?
ଦେବର୍ଷି, ସନ୍ଦେହ ନୁହେଁ, ସତ୍ୟ।
ନାରାୟଣ ନାରାୟଣ ନାରାୟଣ। ସତ୍ୟ? ସତ୍ୟ ମାନେ କଣ ସତ୍ୟ? ନାଇଁ ନାଇଁ, କଣ ସତ୍ୟ?
ସାଧୁ ସନ୍ଥମାନଙ୍କ ଧର୍ମ ହେଉଛି ସର୍ବଦା ସତ୍ୟ କହିବା, ଭଗବାନଙ୍କ ନାମ ଗାନ କରି ତାଙ୍କ ଚରଣ କମଳରେ ଆଶ୍ରୟ ନେବା, ଅନ୍ୟ କାହା ବ୍ୟକ୍ତିଗତ କଥାରେ ମୁଣ୍ଡ ନ ପୁରାଇ ବରଂ ସତ୍ୟ ଧର୍ମ ମାର୍ଗକୁ ଯିବା ପାଇଁ ଶିକ୍ଷା ଦେବା, ଶିକ୍ଷା।
ଅବଶ୍ୟ। ନାରାୟଣ ନାରାୟଣ ନମ ନାରାୟଣ। ହେଲେ ଏ କଥା ମତେ କହିବାର ଉଦ୍ଦେଶ୍ୟ?
ତୁମେ ଗୋଟାଏ ମିଥ୍ୟାବାଦୀ ଦେବର୍ଷି, କପଟି କଳିହ ନାରଦ।
ନାରାୟଣ ନାରାୟଣ। ହୋଇପାରେ, ହୋଇପାରେ ମୁଁ କପଟି କଳିଆ ନାରଦ, କିନ୍ତୁ ଋଷି ଜମଦଗ୍ନି ତୁମ୍ଭର ମଙ୍ଗଳ ପାଇଁ ଆସିଥିଲି ଧାଇଁ, ଆଉ ତୁମଠାରୁ ପାଉଛି ମୁଁ ଘୃଣା, ଧିକ୍କାର, ଲାଞ୍ଛନା।
ଆଚ୍ଛା, ହଁ, ସତେ ଦେବର୍ଷି,
ଏଥିରେ ମୋର ଦୋଷ କଣ ମୁନି ଶ୍ରେଷ୍ଠ?
ଆରେ କପଟେ ଯାଇନ ତୋ ସାମନ୍ତ କର କଂସବାଣ ସୁର ପାଶ, କପଟେ ଯାଇନ ତୋ ସାମନ୍ତ କର କଂସବାଣ ସୁର ପାଶ। ସହସ୍ରାର୍ଜୁନକୁ ପ୍ରଶଂସା କରିଣ ଦେଇଛ ତାକୁ ସାହସ, ଧ୍ୱଂସ କରେ ବିଶ୍ୱକୁ ଅଧିକାରେ ବତାଇଛ ତାକୁ ହେ ଧ୍ୱଂସ। ସତ୍ୟ ଧର୍ମ ନ୍ୟାୟ ଧ୍ୱଂସ ଅଛି ଧରା ତପିଙ୍କୁ ଦିଏ କଷଣ, ଭଗ୍ନ କରିଦିଏ ତ୍ୟାଗଯଜ୍ଞ ସବୁ ନାରୀକୁ କରେ ଧର୍ଷଣ। ଆସିବ ସେ ପାଷାଣ, ଆତେ ବଧିବି ସହସ୍ରାର୍ଜୁନରେ ଆସିବ ସେ ପାଷାଣ।
ନାରାୟଣ ନାରାୟଣ ନମ ନାରାୟଣ। ଋଷି ଜମଦଗ୍ନି, ନିଜର ଦୁଷ୍ଟତାକୁ ଢାଙ୍କି ଦେବାକୁ ଯାଇ ପୁଣି ଲାଞ୍ଛନା ଦେଉଛ ଇଏ ଦେବର୍ଷି ନାରଦକୁ।
ଦେବର୍ଷି,
ତୁମ କଥା ମତେ କହୁ ଅଛି କି ଅଜଣା? ବ୍ରାହ୍ମଣ ବଂଶରେ ଜନ୍ମ ହୋଇ ପୁଣି କରେ ଧରିଛ କାଣ୍ଡ କୋଦଣ୍ଡ, ଆଉ କ୍ଷତ୍ରିୟଙ୍କ ପରି ପୁଣି ରକ୍ତରେ କରୁଛ ଖେଳ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ। ଋଷି ଜମଦଗ୍ନି, ଏହା ତ ବ୍ରାହ୍ମଣ ବଂଶ ପାଇଁ ଏକ କଳଙ୍କ ମୁନି ଶ୍ରେଷ୍ଠ।
ଦେବର୍ଷି, ନିଜର ରସନାକୁ ସଂଯତ କର ଦେବର୍ଷି, ନିଜର ରସନାକୁ ସଂଯତ କର। ଜାଣ, ମୁଁ ଯମ ସମ ଜମଦଗ୍ନି ଧ୍ୱଂସ କରିପାରେ ବ୍ରହ୍ମାଙ୍କର ବର।
ହୋଇପାର ତୁମେ ଯମସମ ଜମଦଗ୍ନି, ହୋଇପାର ତୁମେ ଅହଙ୍କାରୀ କ୍ଷତ୍ରିୟ ଯୋଦ୍ଧା, କିନ୍ତୁ ଋଷି ଜମଦଗ୍ନି ତୁମେ କେବେ ବି ହତ୍ୟା କରିପାରିବ ନାହିଁ ବୀର ସହସ୍ର ଅର୍ଜୁନ।
ଏ ହେଲେ ବ୍ରହ୍ମା ବିଷ୍ଣୁ ଶିବ, କଲେ ଅନ୍ୟାୟ ଧର୍ମ ମାର୍ଗେ କାହାକୁ ନ କରିବ କ୍ଷମା ଏଇ ଯମ ସମ ଜମଦଗ୍ନି।
କାହିଁକି ନା ତପିବର ଆଶା ତୁମର ଆଶାରେ ହିଁ ରହିଯିବ ମୁନି ଶ୍ରେଷ୍ଠ।
ଆଚ୍ଛା
କାହିଁକି ନା ସତ୍ୟ ତ ହେଉଛି ଏଇଆ କି ଯେ ସ୍ୱୟଂ ଆମର ପିତାମହ ବ୍ରହ୍ମା ଅର୍ଜୁନକୁ ଯେ ଦେଇଛନ୍ତି ବର।
ଦେବର୍ଷି,
ଆଉ ଏକଥା ତୁମର ମନେ ରଖିବା ଉଚିତ, ରାଗ, ହିଂସା, କ୍ରୋଧ ଆଉ ମାୟା ଏସବୁ ତ ନିଜର ପ୍ରଥମ ଶତ୍ରୁ ହୋଇଥାଏ।
ଆଚ୍ଛା
ଆଉ ମତେ ତ ଏପରି ଲାଗୁଛି ସେସବୁ ତ ତୁମକୁ ଗ୍ରାସ ହିଁ କରିସାରିଲାଣି।
ଦେବର୍ଷି,
ଧିକ ଧିକ ତ ଜୀବନ, ଧିକ ଧିକ ତ ଜୀବନ କରୁ ଅହଙ୍କାରରେ, ନାରଦକୁ ମଣୁଛାର ନିଶ୍ଚୟ ହେବୁ ଛାର ଖାର।
ନାଇଁ
ରାଗ, ହିଂସା, କ୍ରୋଧ, ମାୟା, ଗର୍ବ, ଅହଙ୍କାରରେ ନିଶ୍ଚୟ ଜୀବ ଜୀବନ ଇଏ ମହିମଣ୍ଡଳରେ।
ଦେବର୍ଷି,
ରାଗ, ହିଂସା, କ୍ରୋଧ, ମାୟା, ଗର୍ବ, ଅହଙ୍କାରରେ ନିଶ୍ଚୟ ଜୀବ ଜୀବନ ଇଏ ମହିମଣ୍ଡଳ।
ନାଇଁ
ବ୍ରାହ୍ମଣ ବଂଶରେ ଜନ୍ମି, ବ୍ରାହ୍ମଣ ବଂଶରେ ଜନ୍ମି ଠାରୁ ଧନ ତୀରାରେ, ନାରଦକୁ ମଣୁଛାର ନିଶ୍ଚୟ ହେବୁ ଛାର। ଗର୍ବ କରୁଥିଲା ଦିନେ ମାନି ଦୁର୍ଯ୍ୟୋଧନରେ, ଶହେ ଭାଇଙ୍କ ସଙ୍ଗତେ ଗଲା ତାର ପ୍ରାଣରେ। ଗର୍ବ କରୁଥିଲା ଦିନେ ମାନି ଦୁର୍ଯ୍ୟୋଧନରେ, ସଖେ ଭାଇଙ୍କ ସଙ୍ଗତେ ଗଲା ତାର ପ୍ରାଣରେ।
ନାଇଁ,
ଭାଜି ଦେବି ଅହଙ୍କାର, ଭାଜି ଦେବି ଅହଙ୍କାର ସତ୍ୟ ଆତ ଗିରରେ, ନାରଦକୁ ମଣୁଛାର ନିଶେ ହେବୁ ଛାର ଖାର।
ଠିଆ ହୁଅ, ସେଇଠାରେ ଠିଆ ହୁଅ କହୁଛି, ସେଇଠାରେ ଠିଆ ହୁଅ କୁଚକ୍ରି ଦେବର୍ଷି।
ନାରାୟଣ ନାରାୟଣ।
ଏକ ବାଣ ଉଡ଼ାଇବି, ପଡ଼ିବ ସାଗର ଗର୍ଭରେ। ପଛି ପାର ସହସ୍ରାର୍ଜୁନ ଲଲାଟ ବ୍ରହ୍ମାଙ୍କର ବର।
କାହିଁ ତୁମେ କଣ ସ୍ୱୟଂ ଭଗବାନ ବିଷ୍ଣୁ?
ଏ ହେଲେ ଭଗବାନ ବିଷ୍ଣୁ, କଲେ ଅନ୍ୟାୟ ଅଧର୍ମ ମାର୍ଗେ କାହାକୁ ନ କରିବ କ୍ଷମା ଏଇ ଯମ ସମ
ତେବେ ତ ତୁମର ଅଳ୍ପ ଦିନ ଭିତରେ ମରଣ ହେବ ହିଁ ସୁନିଶ୍ଚିତ।
ଚୁପ୍ କର। ମୁଁ ଭଲରେ କହୁଛି, ଶୀଘ୍ର ଏ ସ୍ଥାନ ପରିତ୍ୟାଗ କର, ଯାଅ, ଚାଲିଯାଅ ସ୍ଥାନରୁ, ନଚେତ ଆଜି ମୁଁ ତତେ।
ନାରାୟଣ ନାରାୟଣ ନମ ନାରାୟଣ।
ନାରାୟଣ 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 ନମ ନାରାୟଣ। ତେବେ ଠିକ ଅଛି, ଠିକ ଅଛି ଋଷି ଜମଦଗ୍ନି, ଆଜି ଚାଲି ଯାଉଛି ଏ ଦେବର୍ଷି ନାରଦ, ଆଉ ତୁମ ଠାରୁ ନେବି ବହି ଚରମ ପ୍ରତିଶୋଧ।
ଆରେ ଯା ଯା ଦେବର୍ଷି
ହଁ, ତୁମ ଠାରୁ ନେବି ବହି ଚରମ ପ୍ରତିଶୋଧ। ନାରାୟଣ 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 ନାରାୟଣ।
ଯା କହୁଛି, ଯା କହୁଛି, ଯା କହୁଛି। ନାଇଁ, ନିଶ୍ଚୟ ନିଶ୍ଚୟ ଧ୍ୱଂସ କରିବି ଧରିତ୍ରୀ ବକ୍ଷରୁ ଏ ଦୁଷ୍ଟ କପଟୀ ମାନଙ୍କୁ। ହଁ, ଦୁଷ୍ଟ କପଟୀ ମାନଙ୍କୁ। ହେ ବିଶ୍ୱମୟ ସ୍ରଷ୍ଟା ନାରାୟଣ, ସମସ୍ତେ ତୁମ ଚରଣ କମଳେ ନିଅନ୍ତି ଆଶ୍ରୟ। ଶାନ୍ତ କର, ଶାନ୍ତ କର ପ୍ରଭୁ, ଶାନ୍ତ କର ଏହି ଅଶାନ୍ତ ବିଶ୍ୱ ସଂସାର। ଓମ୍ ନାରାୟଣାୟ ନମଃ। ଓମ୍ ନାରାୟଣାୟ ନମଃ। ଓମ୍ ନାରାୟଣାୟ ନମଃ।
ସ୍ୱାମୀ, ଶୁଣିପାରୁଛ?
ରେଣୁ,
ଶୁଣିପାରୁଛ ସେ ଜୟଧ୍ୱନି?
ଜୟଧ୍ୱନି କାହାର?
ହଁ ସ୍ୱାମୀ,
କାହାର ରେଣୁ, କାହାର ଜୟଧ୍ୱନି ଏଇ ଆଶ୍ରମ କାନନେ?
ସେଇ ସହସ୍ରାର୍ଜୁନ ଜୟଧ୍ୱନି। ହଁ ସ୍ୱାମୀ, ସେଇ ସହସ୍ରାର୍ଜୁନ ଜୟଧ୍ୱନି ପକାଇ ଲକ୍ଷ ଲକ୍ଷ ସୈନ୍ୟ ମାଡ଼ି ଆସୁଛନ୍ତି ଆମ ଆଶ୍ରମ ନିକଟେ। ମତେ ଭାରି ଭୟ ଲାଗୁଛି ସ୍ୱାମୀ, ମତେ ଭାରି ଭୟ ଲାଗୁଛି
ଭୟ ଏକ ଦୁର୍ବଳତା ରେଣୁ। କାହାକୁ ଭୟ କରି ଭାଙ୍ଗି ପଡ଼ିବା ହେଉଛି ତୁମର ଚରମ ମୂର୍ଖତା।
ସ୍ୱାମୀ।
ଏହା ଛଡ଼ା ବିପଦ ସମସ୍ତଙ୍କ ଜୀବନରେ ନଦୀ ସ୍ରୋତ ପରି ଆସିଥାଏ ରେଣୁ।
ହଁ
ବିପଦ ମଧ୍ୟ ହେଉଛି ଭଗବାନଙ୍କର ଏକ ମଙ୍ଗଳମୟ ବିଧାନ।
ସ୍ୱାମୀ,
ଏଥିରେ ବ୍ୟକ୍ତିର କଲ୍ୟାଣ ହୁଏ ଆଉ ଧୈର୍ଯ୍ୟ ମଧ୍ୟ ପରୀକ୍ଷା ହୁଏ।
କିନ୍ତୁ ସ୍ୱାମୀ, ସେ ପାପୀ ସହସ୍ରାର୍ଜୁନ, ସେ ପାପୀ ସହସ୍ରାର୍ଜୁନ ଯଦି ଆମ ପିଲାମାନଙ୍କର କିଛି କରିବ ସେ।
ନାଇଁ ରେଣୁ ନାଇଁ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନପାରେ ଜନ୍ତୁ ରାଣ। ଏଇ ସମସ୍ତଙ୍କର ପ୍ରାଣ ସେଇ ଯମର କରରେ ରେଣୁ, ଏଇ ସମସ୍ତଙ୍କର ପ୍ରାଣ ସେଇ ଯମର କରରେ। କେହି କାହାକୁ ଚାହିଁଲେ ମାରିପାରିବେ ନାହିଁ କି ତାରି ମଧ୍ୟ ପାରିବେ ନାହିଁ।
ସ୍ୱାମୀ,
ଆରେ ତୁମେ ଏଥିପାଇଁ ଭୟ କରୁଛ ରେଣୁ?
ହଁ
ଆରେ ତୁମେ ନିର୍ଭୟରେ ଆଶ୍ରମକୁ ଯାଅ ରେଣୁ।
ସ୍ୱାମୀ,
ଆଶ୍ରମକୁ ଯାଇ ମାତା ସୁରଭି ଧେନୁଙ୍କୁ ଆରାଧନା କର।
ସ୍ୱାମୀ,
ଯଥାବିଧି ଆଶ୍ରମର ଧର୍ମ ରକ୍ଷା କରିବାକୁ ହେବ।
ସ୍ୱାମୀ,
ଆରେ ତୁମେ ଯାଅ ରେଣୁ, ଆରେ ଆଶ୍ରମକୁ ଯାଅ
ଅବଶ୍ୟ ଅବଶ୍ୟ ସ୍ୱାମୀ, ତୁମ ଆଦେଶ କରିବି ପାଳନ,
ରେଣୁ। ହଁ ରେଣୁ,
ଆଉ ଆରାଧନା କରିବି, ଆରାଧନା କରିବି ଆମ ମାତା କାମଧେନୁକୁ। ହଁ ହଁ, ଆମ ମାତା କାମଧେନୁକୁ।
ତୁମେ ଯାଅ ରେଣୁ, ଆରେ ଯାଅ,
ମୁଁ ଏଥର ଆସୁଛି ସ୍ୱାମୀ, ମୋରି ପ୍ରଣାମ ଗ୍ରହଣ କରନ୍ତୁ।
ଉଠ ରେଣୁ। ଅହଙ୍କାରର ବଶବର୍ତ୍ତୀ ହୋଇ ଆସୁଛି ପାପୀ ସହସ୍ରାର୍ଜୁନ। ହେ ଈଶ୍ୱର, ତାକୁ ସୁବୁଦ୍ଧି ଦାନ କର ପ୍ରଭୁ, ତାକୁ ସୁବୁଦ୍ଧି ଦାନ କର। ଓମ୍ ନାରାୟଣାୟ ନମଃ। ଓମ୍ ନାରାୟଣାୟ ନମଃ। ଓମ୍ ନାରାୟଣାୟ।
ଜୟ ବୀର ସହସ୍ରାର୍ଜୁନଙ୍କର ଜୟ, ଜୟ ବୀର ସହସ୍ରାର୍ଜୁନଙ୍କର ଜୟ, ଜୟ ବୀର ସହସ୍ରାର୍ଜୁନଙ୍କର ଜୟ।
ଆସନ୍ତୁ ଆସନ୍ତୁ ମହାରାଜ, ଆସନ୍ତୁ ମୋହର ପବିତ୍ର ଆଶ୍ରମେ। ତୁମ୍ଭର ସବୁ ହେଉ ଯେ କୁଶଳ।
ହଁ, ଡରିଗଲ କି? ଆରେ ଡରିବାରେ ନାହିଁ ପ୍ରୟୋଜନ, କାରଣ ମୁଁ ଅନ୍ୟ କେହି ନୁହେଁ, ମୁଁ ହେଉଛି ଭଗବାନ, ଭଗବାନ ସହସ୍ରାର୍ଜୁନ।
ରାଜା,
ଆଜି ମୋତେ ଦେଖୁ ଦେଖୁ ଆପଣ ଭୟରେ ସମ୍ମାନ ଦେଉଛନ୍ତି, ସମ୍ମାନ।
ରାଜା,
ହଁ ଗନ୍ଧର୍ବ,
ମଣିମା, ଇଏ ସାପଟା ସିନା ପଛରେ ଫମ୍ ଫମ୍ ହେଇଥାଏ, ହେଲେ ଜାଞ୍ଜଳି ଗଦ ଗଦ ଦେଖିଲା ପରେ ଇଏ ସାପର ଫଣାଣ୍ଡା ବରା ବାଦ ଦଳକୁ।
ହଁ ଆଚ୍ଛା,
ନାଇଁ ନାଇଁ ରାଜା, ତୁମେମାନେ ମୋ ଆଶ୍ରମକୁ ଆସିଛ ମାନେ ତୁମେ ହେଉଛ ମୋର ପୂଜ୍ୟ ଅତିଥି।
ହଁ, ଠିକ କଥା କହିଛ।
ତୁମକୁ ଯଥାବିଧି ସମ୍ମାନ ଦେବା ମୋର କର୍ତ୍ତବ୍ୟ ଆଉ ଆଶ୍ରୟ ମଧ୍ୟ।
ଅବଶ୍ୟ ଅବଶ୍ୟ।
ଆଶ୍ରୟ ଦେବା।
ଅବଶ୍ୟ,
ହେଲେ ଆମର ଲକ୍ଷ ଲକ୍ଷ ସୈନ୍ୟ ମଣ୍ଡଳୀ, ସେମାନଙ୍କୁ ଖାଦ୍ୟ ପେୟ ଶୟନ ଆସନ ଏସବୁ ଦେଇପାରିବ ପୁଣି ଏଇ ପତ୍ର କୁଡ଼ିଆରେ?
ନିଶ୍ଚୟ। ଆଶ୍ରମର ଧର୍ମ କର୍ମ କହୁଛି ଶୁଣ ରାଜନ, ଆଶ୍ରୟ ଦେବା ତୋହର ଅଟଇ ଧର୍ମ।
ଅତିଥି ଦେବ ପୂଜନ ହବି ସ୍ୱାମୀ ଦାନ, ନାମ ରସ ସାଧୁ ସଙ୍ଗ ଜପ ପରମ, ଦୟା କ୍ଷମା ଶାନ୍ତି ଯେ ସତ୍ୟ, ନିତ୍ୟ ଉପାସନା ଯଜ୍ଞ ବ୍ରତ ବିହିତ। ଯଦି ଆସିଛ ରାଜନ କର ଆତିଥ୍ୟ ଗ୍ରହଣ, ଆଶ୍ରମେ ହରିବ ଶ୍ରମ ଖଣ୍ଡିବ ସର୍ବ।
ବାବା,
ଲେଉଟି ଗଲେ ଆପଣ ଆଶ୍ରମେ ଧର୍ମ ହୋଇବ ରହିବ କିରତି ଭବ। ଏତିକି ମୁଁ କଥା ରଖିବ, ଭାସେ ଅର୍ଥ କର୍ତ୍ତା ତୁମ୍ଭେ ବସୁଧା ଧବ।
ଆରେ ମୁଁ ଦେଖୁଛି ତମର ବଡ଼ ଦୁର୍ବଳ ସାହସ ତପିବର, ତମର ବଡ଼ ଦୁର୍ବଳ ସାହସ ହେଲା କିପରି?
ନାଇଁ ରାଜା,
ତମେ ଜାଣି ରଖିବା ଉଚିତ, ମୋର ଅଛନ୍ତି ଲକ୍ଷ ଲକ୍ଷ ସୈନ୍ୟ ସେନାବଳ ଆଉ ରଥେ ସୈନ୍ୟବଳ। ତମେ ସମସ୍ତଙ୍କୁ ଆତିଥ୍ୟ ଦାନ କରି ଦୋଷ କରିପାରିବ ତ?
ଅବଶ୍ୟ।
ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା ମଣିମା। ଇଏ ବାବାଜୀ ବଡ ଚାଲାକ, ମିଠା ମିଠା କଥା କହି ଆମ ମନକୁ ଦୋଷ କରିଦବ।
ଆଚ୍ଛା, ମାରିଦେବି।
ଆଉ ରାତିର ଖାଦ୍ୟ ଖାଇ ଶୋଇ ସାରିଲା ପରେ ଇଏ ବାବାଜୀ ସମସ୍ତଙ୍କୁ ହାଣି ଟିକି।
ହଁ,
ଏ ଚୁପ୍ କର, ଚୁପ୍ କର ମୂର୍ଖ। ଆଶ୍ରମବାସୀଙ୍କ ପାଖରେ ନାହିଁ ବିଶ୍ୱାସଘାତକତା। ସମସ୍ତଙ୍କୁ ଯଥାବିଧି ଖାଦ୍ୟପେୟ ଶଯ୍ୟା ଦେବି ମୁଁ ନିଶ୍ଚୟ।
ମୁଁ ମାନୁଛି ବାବା, ତମେ ନିଶ୍ଚୟ ଦେଇପାରିବ। ହେଲେ ଆମର ଯୋଉ ଘୋଡ଼ା ମାନେ ଆସିଛନ୍ତି ସେମାନଙ୍କୁ ଘାଞ୍ଚ କାଟି ଦେଇପାରିବ ତ?
ଅବଶ୍ୟ।
ନଚେତ ତମ ଦାଢି ଖାଇଯିବେ ସେ।
ଚୁପ୍ ଚୁପ୍ କର ମୂର୍ଖ।
ଅବଶ୍ୟ।
ରାଜା।
ଅବଶ୍ୟ ତପିବର, ତୁମ୍ଭ କଥା ରଖି ଆଜି ରାତ୍ରକ ପାଇଁ ଆପଣଙ୍କ ଆଶ୍ରମରେ ରହିବି ନିଶ୍ଚୟ।
ହଁ ରାଜା।
କିନ୍ତୁ
ଆଉ କିନ୍ତୁ କଣ ରାଜନ?
କଲେ ଛଳନା, କର୍ତ୍ତବ୍ୟରେ କରିଲେ ଠିଠୁଣା, କଲେ ଛଳନା। ରଖିବି ତୋ ଆଶ୍ରମ, ବାନ୍ଧି ନେବ କାଳ ସମ। ନେବି ଅଛି ତୋର ପାଉଣା।
ରାଜା!
କଲେ ଛଳନା। ମହି ଅଟେ ମହାକାଳ, ଜାଣି ନାହୁଁ ମୋର।
ଅବଶ୍ୟ।
ଫାଳ କରିଦେବି ଅର୍ଥେ ମୁଁ ସିନା, କଲେ ଛଳନା।
ନିଶ୍ଚୟ ନିଶ୍ଚୟ, ସର୍ବେ ଆଶ୍ରମେ ମୋର ହୋଇବେ ତୃପ୍ତି।
ଆଚ୍ଛା।
ସମସ୍ତଙ୍କୁ ଯଥାବିଧି ଖାଦ୍ୟପେୟ ଶଯ୍ୟା ଦେବି ମୁଁ ନିଶ୍ଚୟ।
ତପିବର।
ଏ ଯମ ସମ ଜମଦଗ୍ନି ବାକ୍ୟ କେବେ ନୋହିବ ଅନ୍ୟଥା।
ତପିବର।
ଏବେ ଆସନ୍ତୁ ରାଜା।
ହଁ?
ଆସନ୍ତୁ ମୋହର ପବିତ୍ର ଆଶ୍ରମେ।
ଅବଶ୍ୟ।
ଆସନ୍ତୁ ରାଜା।
ତେବେ ଚାଲନ୍ତୁ ତପିବର।
ଆସନ୍ତୁ ରାଜା।
ଚାଲନ୍ତୁ ଆଶ୍ରମକୁ ତୁମ୍ଭର।